ବିଜୁ ଯୁବ ବାହିନୀର ଥିଲେ ଇନଚାର୍ଜ। ଅଫିସରେ ବସି ନିର୍ବାଚନ ପରିଚାଳନା କରନ୍ତି। ଓଏଏସ୍ ଅଫିସର ବିଡିଓ ଓ ବିଲ୍ଡରଙ୍କୁ ନଚଉଥିଲେ। ଜଣେ ପାୱାରଫୁଲ ଲେଡି ଆଇଏଏସ୍ଙ୍କର ସେ ଅତ୍ୟନ୍ତ ଖାସ୍। ତେବେ କିଏ ଏହି କରିତ କର୍ମା ଓଏଏସ୍? ସେ ଜଣେ ଓଏଏସ୍ ଅଫିସର, କିନ୍ତୁ ତାଙ୍କ କ୍ଷମତା କୌଣସି ଆଇଏଏସ୍ ଠାରୁ କମ୍ ନଥିଲା। ବିଜେଡି ଶାସନ ସମୟରେ ସେ ଧରାକୁ ସରା ମଣୁଥିଲେ, କିନ୍ତୁ ମୋହନ ସରକାର ଆସିବା ପରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ବଡ଼ କଥା ହେଉଛି, ସେ ବିଜେଡି ସରକାର ଅମଳରେ ଯେଉଁଠି ଥିଲେ, ଏବେ ମଧ୍ୟ ସେହି ସ୍ଥାନରେ ଆସ୍ଥାନ ଜମାଇ ବସିଛନ୍ତି। ନା ବିଜେଡି ସରକାର ତାଙ୍କ ଦେହରେ ହାତ ମାରୁଥିଲା, ନା ଏବେର ବିଜେପି ସରକାର ମାରୁଛି। ତେବେ କିଏ ସେହି ପାୱାରଫୁଲ ଓଏଏସ୍? ସେ ହେଉଛନ୍ତି ଓଏଏସ୍ ବିଜୟାନନ୍ଦ ନାୟକ। ଏବେ କଳିଙ୍ଗ ଷ୍ଟାଡିୟମର ଆଡମିନିଷ୍ଟ୍ରେଟର। 2016 ମସିହାରେ ସେ କଟକରୁ ଡେପୁଟେସନରେ ଆସିଥିଲେ। ବାବୁ ଯେବେଠାରୁ ଏଠାରେ ଯୋଗ ଦେଇଛନ୍ତି, ତେବେଠାରୁ କଳିଙ୍ଗ ଷ୍ଟାଡିୟମକୁ ନିଜର ସମ୍ପତ୍ତି ବୋଲି ଭାବି ଆସିଛନ୍ତି। ପ୍ରଥମେ ସେ ଯୋଗ ଦେବା ପରେ କଳିଙ୍ଗ ଷ୍ଟାଡିୟମ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ପୂର୍ବରୁ ଯେଉଁଭଳି ସକାଳେ ଓ ସନ୍ଧ୍ୟାରେ ବ୍ୟାୟାମ କରିବାକୁ ଷ୍ଟାଡିୟମ ଯାଉଥିଲେ, ତାହା ଆଉ ସମ୍ଭବ ହୋଇପାରିନଥିଲା। ଅନେକ ପ୍ରତିବାଦ କରିଥିଲେ ମଧ୍ୟ ଥାର୍ଡ ଫ୍ଲୋର ଚାପରେ କିଛି ବି ପ୍ରଭାବ ପଡ଼ିନଥିଲା ବିଜୟାନନ୍ଦଙ୍କ ଉପରେ। ଦୀର୍ଘ 8 ବର୍ଷ କାଳ ସାଧାରଣ ଲୋକ, ରାଜ୍ୟ ବାହାର ଲୋକ ଓ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟକ୍ତି ବିଶେଷଙ୍କ ଲାଗି କଳିଙ୍ଗ ଷ୍ଟାଡିୟମ ଏକ ସ୍ୱପ୍ନ ହୋଇ ରହିଗଲା। କେବଳ ଖେଳ ବେଳେ ଯାହା ପ୍ରବେଶ ଅନୁମତି ଥିଲା, କିନ୍ତୁ ଏବେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ହସ୍ତକ୍ଷେପ ପରେ ସାଧାରଣ ଲୋକ ଷ୍ଟାଡିୟମ ଭିତରକୁ ସକାଳ 5ଟାରୁ 7ଟା ଯାଏଁ ପ୍ରବେଶ କରିପାରୁଛନ୍ତି। କେବଳ ଏତିକିରେ ସରିନାହିଁ ବାବୁଙ୍କ କାରନାମା। ସେ ବିଜେଡିର ବିଜୁ ଯୁବ ବାହିନୀର ଇନଚାର୍ଜ ମଧ୍ୟ ଥିଲେ। କଳିଙ୍ଗ ଷ୍ଟାଡିୟମରେ ବସି ନିର୍ବାଚନ ପରିଚାଳନା କରୁଥିଲେ। ଓଏଏସ୍ ଅଫିସର, ବିଡିଓ ଓ ବିଲ୍ଡରଙ୍କୁ ନଚଉଥିଲେ। ଜଣେ ପାୱାରଫୁଲ ଲେଡି ଆଇଏଏସ୍ଙ୍କର ସେ ଅତ୍ୟନ୍ତ ଖାସ୍ ହୋଇଥିବାରୁ ତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡୁନଥିଲା। ଦୁଇ ଦୁଇ ଥର ଅନୁଷ୍ଠିତ ହୋଇଥିବା ହକି ବିଶ୍ୱକପ୍ ଆୟୋଜନରେ ତାଙ୍କ ଭୂମିକା ଅନେକ ଥିଲା। ଏହାର ମଧ୍ୟ ଢେର ଫାଇଦା ଉଠାଇଥିଲେ। ଅଭିଯୋଗ ହୁଏ, ସେ କାଳେ ଅନେକ ସ୍କ୍ରାପ୍ ବିକ୍ରି କରିଦେଇଥିଲେ। ଏପରିକି ଫ୍ୟାନ୍ ଟେବୁଲ ମଧ୍ୟ ଛାଡ଼ି ନଥିଲେ। ଭେଣ୍ଡରଙ୍କ ଠାରୁ ସେ ଏବେ ଢେର ଉପକୃତ ହେଉଛନ୍ତି। ତାଙ୍କ ନାଁରେ ସୁପ୍ରିମକୋର୍ଟରେ ଏକ ମାମଲା ମଧ୍ୟ ଚାଲିଛି। ବିଭିନ୍ନ ସମୟରେ ଓଏଏସ୍ ବିଜୟାନନ୍ଦଙ୍କୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ମଧ୍ୟ ପାଇଛି, କିନ୍ତୁ ସେ ଏକଦମ ଚୁପ୍, କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ସମ୍ଭବ ହେଉନାହିଁ। ନିଜର ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଏତେ ସବୁ କେଳେଙ୍କାରୀ ଥିବା ଜଣେ ଓଏଏସ୍କୁ କିଭଳି ମୋହନ ସରକାର ସହ୍ୟ କରିଛନ୍ତି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଓଏଏସ୍ ଚାକିରିରେ ଥାଇ ବିଜୁ ଯୁବ ବାହିନୀ ଇନଚାର୍ଜ ହେବା, ବିଜେଡି ସରକାରଙ୍କ ନିର୍ବାଚନ ପରିଚାଳନା କରିବା କଥା ବିଭାଗୀୟ ମନ୍ତ୍ରୀ ସୁରଜଙ୍କ ପାଖରେ ଏ ସମ୍ପର୍କରେ ଖବର ନ ରହିବା କ୍ରୀଡ଼ା ବିଭାଗକୁ ଭେଳିକି ଭଳି ଲାଗୁଛି। ଡେପୁଟେସନରେ ଆସି ଗୋଟିଏ ଜାଗାରେ 8 ବର୍ଷରୁ ଅଧିକ ସମୟ ଧରି ଗାଦି ମାଡ଼ି ବସିବା ସରକାରଙ୍କ ଆଇନର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ମଧ୍ୟ। ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ କ୍ରୀଡ଼ା ବିଭାଗର ଅନେକ କର୍ମଚାରୀ ଦାବି କରିଛନ୍ତି। ଭୁବନେଶ୍ୱରରୁ ତାପସ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।